ଜୟ ଜଗନ୍ନାଥ, ଜୟ ସାଇନାଥ। ମୁଁ ମନୋଜ କୁମାର ଖିଲାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇଥିଲି କଞ୍ଚା ପନିପରିବା ଖାଇବା। ଦେଖନ୍ତୁ, ତେଲ ରେଟ୍, ଗ୍ୟାସ୍ ରେଟ୍ ବଢ଼ୁଛି। ଖାଇବା ତେଲ ରେଟ୍ ଆକାଶ ଛୁଆଁ, ଗ୍ୟାସ୍ ରେଟ୍ ମଧ୍ୟ ଆକାଶ ଛୁଆଁ। ତେଣୁ ଯଦି ଆମେ କଞ୍ଚା ଖାଇବା, ଆମର ଏହା ଉପରେ ଚିନ୍ତା ରହିବ ନାହିଁ, ଆମେ ମୁକ୍ତି ପାଇବା, ଏ ଯେଉଁ ଚିନ୍ତା ଦୂର ହେବ। ତେଣୁ କଞ୍ଚା ଖାଇବା ପାଇଁ ହେଲେ ଆମର ନିହାତି ଅଭ୍ୟାସ କରି ଯଦି କଞ୍ଚା ଖାଇବା, ତେଲ ମସଲାରୁ ଦୂରେଇ ଯିବା, ଆଉ ଆମର ମନରେ ଟେନସନ୍ ରହିବ ନାହିଁ। ତେଣୁ କଥାରେ ଅଛି, ତେଲ ବଢ଼ୁ କି ଗ୍ୟାସ୍ ବଢ଼ୁ, ମୋର କି ଅଛି ଚିନ୍ତା, ମୁଁ ନିତି ଖାଉଛି କଞ୍ଚା। ଆରେ ତେଲ ବଢ଼ୁ କି ଗ୍ୟାସ୍ ବଢ଼ୁ, ମୋର କି ଅଛି ଚିନ୍ତା, ମୁଁ ନିତି ଖାଉଛି କଞ୍ଚା। ଘରଣୀ ମୋର ହଉଛି ଖୁସି, ରୋଷେଇ ଚିନ୍ତା ଯାଉଛି ଘୁଞ୍ଚି। ଘରଣୀ ମୋର ହଉଛି ଖୁସି, ରୋଷେଇ ଚିନ୍ତା ଯାଉଛି ଘୁଞ୍ଚି। ତେଲ ବଢ଼ୁ କି ଗ୍ୟାସ ବଢ଼ୁ, ମୋର କି ଅଛି ଚିନ୍ତା, ମୋର କି ଅଛି ଚିନ୍ତା। କଞ୍ଚା ଖାଇଲେ ରୋଗ ନ ହେବ, ପତିଠାରୁ ଆମେ ଦୂରେଇ ଯିବା। କଞ୍ଚା ଖାଇଲେ ରୋଗ ନ ହେବ, ପତିଠାରୁ ମନ ଦୂରେଇ ଯିବ। କଞ୍ଚା ଖାଇବା ଆୟୁଷ ବଢ଼ାଇବା, ବାର୍ଦ୍ଧକ୍ୟକୁ ଆମେ ଦୂରେଇ ଦେବା। କଞ୍ଚା ଖାଇବା ଆୟୁଷ ବଢ଼ାଇବା, ବାର୍ଦ୍ଧକ୍ୟକୁ ଦୂରେଇ ଯିବା। ଏ ଭାଇ ମନ ଏବେଠାରୁ ମନ ଉଛନ, ଏ ଭାଇ ମନ ଏଠାରୁ ମନ ଉଛନ। କଞ୍ଚା ଖାଇଲେ ମନ ହୋଇବ ପ୍ରଫୁଲ୍ଲ ନିଶ୍ଚୟ। ଭାଇ ମନ ଏବେଠାରୁ ମନ ଉଛନ। ତେଣୁ ଭାଇମାନେ, ସବୁବେଳେ ଆସ, ମିଳିମିଶି କଞ୍ଚା ଖାଇବା, ଆମେ ଚିନ୍ତା ଦୂର କରିବା। ସମୟ ଆସିବ ସବୁ ମହରଗ ହେବ। ତେଣୁ ଏବେଠାରୁ କଞ୍ଚା ଖାଇବା ଆମେ ଲାଗି ରଖିଲେ, ଚାଲୁ ରଖିଲେ ଭବିଷ୍ୟତକୁ ଆମର ଆଉ ଟେନସନ୍ ନ ହେବ। ରେ ଭାଇ ମନ ଏବେଠାରୁ ମନ ଉଛନ। ଆପଣମାନେ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର କଞ୍ଚା ପନିପରିବା ଖାଇବା ଟେକ୍ନିକ୍ ଶିଖେଇଦେବି। ଆପଣ କଞ୍ଚା ଖାଇବେ, କିଛି ଆପଣଙ୍କୁ ଅସୁବିଧା ହେବ ନାହିଁ, ସୁସ୍ଥ ରହିବେ ମୋ ଭଳି। ଆପଣଙ୍କୁ ଡକ୍ଟର ପାଖକୁ ଯିବା ପାଇଁ ପଡ଼ିବ ନାହିଁ। ନିରୋଗ ରହିବେ, ମନ ପ୍ରଫୁଲ୍ଲ ରହିବ, କିଛି ଚିନ୍ତା ରହିବ ନାହିଁ। ଖାଇବା ତେଲ ବଢ଼ୁ କି ଗ୍ୟାସ୍ ବଢ଼ୁ, ସବୁବେଳେ ମାଇଣ୍ଡ ଫ୍ରି, ମୋ ଭଳି ହସି ରହିବେ, ଖୁସି ରହିବେ। ଆଉ କଞ୍ଚା ଏମିତି ଆପଣମାନେ ଯଦି ଖାଇବେ। ଜୟ ଜଗନ୍ନାଥ, ଜୟ ସାଇନାଥ।